ନମସ୍କାର ଦର୍ଶକ ବନ୍ଧୁ। ତ ଆଉ ଜଣେ ପ୍ରତିଭା ଆମ ପାଖରେ ପହଞ୍ଚିଛନ୍ତି, ଯେ କି ଦୁଷ୍ମନ୍ତ କୁମାର ଗଡ଼ସନ୍ତି ଦଣ୍ଡ ପାର୍ଟି, ଯେ କି ସିପୁ ଭାଇଙ୍କ ପାର୍ଟିରେ ଯେ କି ସବୁ ଭୂମିକାରେ ଅଭିନୟ କରିପାରନ୍ତି, ଯେ କି ମେହେନ୍ତର ଠାରୁ ବୀଣାକାର ପର୍ଯ୍ୟନ୍ତ ପୁରୁଷ ଭୂମିକା ସବୁଥିରେ ପାରଙ୍ଗମ। ସାର୍ ନମସ୍କାର।
ନମସ୍କାର।
ତ ସାର୍, ଆଜି ଯେଉଁ ଆପଣ ନାଚ ଦେଖି ଆସିଛନ୍ତି ଆମର ସାକସିଙ୍ଗା ଗାଁରେ ଯେଉଁ ହେଉଛି ବାର୍ଷିକ ଉତ୍ସବ ଆମର ସଂଘ ତରଫରୁ, କ'ଣ କେମିତି ସାର୍ ନାଚ ହେଉଛି?
ଯାହା ଗୋଟେ ଭଲ କଥା କି 13ଟି ଲୋକକଳା ମଧ୍ୟରୁ ଦଣ୍ଡ ନୃତ୍ୟ ଗୋଟିଏ ଅନ୍ୟତମ କଳା। ସେଇ ଦଣ୍ଡକୁ ଦେଖିବା ପାଇଁ ଆମେ ଛୋଟ ସମୟରୁ ବି ବହୁତ ବହୁତ ଜାଗାକୁ, ବହୁତ ଦୂର ଦୂର ଜାଗାକୁ ବି ଯାଉ। ଏମିତିକି ସାଇକେଲିଂ କରିକି ବି ଆମେ ସେ ଦଣ୍ଡକୁ ଉପଭୋଗ କରିବା ପାଇଁ ଯାଉ। ଆଜି ଯେତେବେଳେ ଜାଣିବାକୁ ପାରିଲି କି ସାକସିଙ୍ଗାରେ ଆମର ଉତ୍କଳୀୟ ସମାଜ ମଙ୍ଗଳ ସଂଘ ତରଫରୁ ଦଣ୍ଡ ସମ୍ମିଳନୀ ହେଉଛି, ସେଇ ସମ୍ମିଳନୀକି ଦେଖିବା ପାଇଁ ଇଚ୍ଛା ହେଲା, ତେଣୁକରି ପଳେଇ ଆସିଲି ଦେଖିବା ପାଇଁ। ଯାହା ହଉ, ଏଠି ଆଗରୁ କାନ୍ଦସର ମଞ୍ଚରେ ବହୁତ ବାର ହେଇଛି ଏ ସମ୍ମିଳନୀ। ଆଜି ସାକସିଙ୍ଗାରେ ଏ ବର୍ଷ ହେଇଛି ଏ ସମ୍ମିଳନୀ, ବହୁତ ଭଲ ହେଉଛି। ଭଲ ଦୁଇ ପାର୍ଟି ଲାଗିଛନ୍ତି ଏବେ, କୁମୁଣ୍ଡା ଏବଂ କୁମୁଣ୍ଡାକୁ ଗୁଳି।
କୁମୁଣ୍ଡାକୁ କିଏ ଗୁଳି? ଆଚ୍ଛା, ଯେତେବେଳେ ନାଚ ଦେଖୁଛନ୍ତି ଆଜି ବିଚାରପତି କ'ଣ କେମିତି ନାଚ ଖେଳିଲେ, କ'ଣ କେମିତି?
ନାଇଁ, ଆଜିର ବିଚାରଧାରା ତ ବହୁତ ସୁନ୍ଦର ହେଇଛି, ଯେହେତୁ ସମସ୍ତ ଜଗତ ତ ଭଲ। ଏମିତି ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଆମର ସଞ୍ଜୟ ସାର୍, ଯିଏକି ଛେଣ୍ଡିପଦା ଅଞ୍ଚଳର ବାହାଳ ସାହିର। ନାଇଁ, ସେ ସାର୍ଙ୍କର ବିଚାରଧାରା ବହୁତ ସୁନ୍ଦର।
ଯାଅ, ତ ଯେତେବେଳେ ନାଚ କରୁଛନ୍ତି ଆଜି ଆପଣ କାହାକୁ ଦେଖିବା ପାଇଁ ଆସନ୍ତି? ଆପଣ କାହାର ଫ୍ୟାନ୍? ଯଦି ଆପଣ ଜଣେ ବହୁତ ଦିନର କଳାକାର, ଆପଣ ବି ଜଣକୁ କାହାକୁ ଫଲୋ କରିଥିବେ। ଏଠି ଯେଉଁ ଦୁଇ ଜଣ ଦୁଇ ପାର୍ଟି ନାଚ କରୁଥିଲେ, ଏଇ ଭିତରେ ଆପଣଙ୍କର କିଏ ଅଛନ୍ତି ସେମିତି ପସନ୍ଦିଦା କଳାକାର?
ନାଇଁ, କଳାକାର କହିଲେ ତ ମୋ ଆଖିରେ ସମସ୍ତେ ସମାନ। ସମସ୍ତେ ନିଜ ନିଜ କଳାରେ ପାରଙ୍ଗମ।
ପାରଙ୍ଗମ।
ତେଣୁକରି କଳାକାର ସମସ୍ତ ମୋର ପସନ୍ଦ, କିନ୍ତୁ ଟିକେ ମୋତେ ଭଲ ଲାଗେ, ମିଶି ଯାଇଛି ଯେହେତୁ ଟିକେ ନରୋତ୍ତମ ଭାଇ, ନରୁ ଭାଇକି ଟିକେ ଭଲ ଲାଗେ। ନହେଲେ କଳାକାର ସମସ୍ତେ ସମାନ, ସମସ୍ତଙ୍କୁ ମୋତେ ଭଲ ଲାଗେ, ସମସ୍ତଙ୍କର କଳା ମୋତେ ପସନ୍ଦ।
ଯାହା ହଉ, ଧନ୍ୟବାଦ। ଆପଣ ବହୁତ ବାଟରୁ ନାଚ ଦେଖି ଆସିଛନ୍ତି, ଏଇଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା ଯେ କି କାରଣ ଆପଣଙ୍କ ଘର କେଉଁଠି, ସାକସିଙ୍ଗା କେଉଁଠି, ପ୍ରାୟତଃ 60-70 କିଲୋମିଟର ଡିଷ୍ଟାନ୍ସ ନିହାତି ରହିବ। ତାପରେ ବି ନାଚ ଦେଖି ଆଇଛନ୍ତି। ଆପଣଙ୍କ ଛୋଟବେଳୁ ବୋଧେ ନାଚ ପ୍ରତି ଭଲ ପାଇବା
ହଁ, ମୋର ବହୁତ ଛୋଟବେଳୁ ବହୁତ ନାଚ ପ୍ରତି ଗୋଟେ ଦୁର୍ବଳତା। ନାଚ ମୁଁ ବହୁତ ଛୋଟ ସମୟରୁ ନାଚ କଲି, ଯେତେବେଳେ ଅଷ୍ଟମ ପଢ଼ିବା ସମୟରୁ ନାଚ ମୁଁ ଆରମ୍ଭ କରିଥିଲି।
ଆଚ୍ଛା, ତ ଏବେ କେଉଁ ପାର୍ଟିରେ ଅଛନ୍ତି ଆପଣ?
ମୁଁ ବର୍ତ୍ତମାନ ତ ସେଇ ଓଳସନ୍ତ୍ରୀରେ ଅଛି, ସେଇ ସିପୁ ଭାଇଙ୍କ ପାର୍ଟିରେ ବର୍ତ୍ତମାନ ବି ଚାଲିଛି।
ଯା, ଆଉ ଆମର ଯେଉଁ ସାକସିଙ୍ଗାରେ ଗ୍ରାମରେ ନାଚଟା ହେଉଛି, ଆପଣ କେଉଁଠି ଅଲଗା ଗାଁ ପେଣ୍ଡାଲ ଦେଇଛନ୍ତି ନା ଏଇ ଆମର ବାର୍ଷିକ ସମ୍ମିଳନୀ?
ହଁ, ବାର୍ଷିକ ସମ୍ମିଳନୀ କାନ୍ଦସ ପ୍ରାୟତଃ ତିନି ଚାରି ଥର ଯାଇଛି ସେଇ ସମ୍ମିଳନୀକି।
ଆପଣ କେବେ ଭାଗ ନେଇଛନ୍ତି ନା ନାହିଁ ସମ୍ମିଳନୀ?
ହଁ, ମୁଁ ସମ୍ମିଳନୀରେ ଭାଗ ନେଇଛି। କାନ୍ଦସରରେ 2 ବର୍ଷ, 2 ବର୍ଷ ବଇଣ୍ଡାରେ ଥିଲାବେଳେ ଗୋଟେ ବର୍ଷ ନେଇଛି, ସନ୍ତିରେ ଥିଲାବେଳେ ନେଇଛି, ଭାଗ ନେଇଛି, କାନ୍ଦସର ପେଣ୍ଡାଲରେ ନେଇଛି। ଆଉ ଏଠି ବି ଯେଉଁ ସାକସିଙ୍ଗାରେ ହେଉଛି, ଏଇ ବୋଲବମ୍ ସମୟରେ ବି ଏ ସାକସିଙ୍ଗାରେ ବି ସନ୍ତିରି ପାର୍ଟିରେ ଶିବ ଭୂମିକାରେ ଏଠି ବି ଅଂଶଗ୍ରହଣ କରିଥିଲି।
ଆଚ୍ଛା, ତ ଅନୁରୋଧ ରଖିବି, ଶିବ ଭୂମିକାର ଗୀତ ପଦ ଗାଇକି ଶୁଣେଇବେ, ଯେହେତୁ ଆପଣ କହିଲେ ସେ କଥା।
ଶିବ ଗୀତ ତ ଏବେ ବହୁତ ଦିନ ହେଲା ଟଚ୍ ଛାଡ଼ିଗଲାଣି, ତଥାପି
ପଦେ।
ସେ ଶିବ ଗୀତ ଗୁଡ଼ାକ ଟିକେ ମନେ ପଡ଼ୁନି। ହେଲା, ଦଣ୍ଡ ନୃତ୍ୟ ରଙ୍ଗର ସେ ବିଜେ ଶଙ୍କର, ତାଧ୍ରିମି ତାଧ୍ରିମି ବାଜେ ଡମ୍ବରୁ ମୋର। ସେ ଟିକେ ମନେ ପଡ଼ୁନି।
ପୁରୁଣା ଢାଞ୍ଚା, ପୁରୁଣା ଗୀତ।
ପୁରୁଣା ଢାଞ୍ଚା ସେତେବେଳେ ଶିବ ମୋର ତ ବେଶୀ ପ୍ରାୟତଃ ଥିଲା ମାଆଙ୍କର ଭୂମିକା, ସେ ନାବିକ ବି କରେ, ସେଗୁଡ଼ାକ ବାଇଧନ ମାଆଙ୍କର ଉପରେ ଟିକେ ଥାଏ। ଶିବ ସେମିତି
ଯେତେବେଳେ କେହି ନଥାନ୍ତି ସେ କାମଟା କିନ୍ତୁ କର, କିନ୍ତୁ ସବୁ କରିପାର ଆଉ।
ହଁ।
ଏଇଟା ବଡ଼ କଥା। ତ ଅନୁରୋଧ ରଖିବି, ଯେଉଁ ଗୀତଟି ଆପଣଙ୍କୁ ବେଶୀ ଭାଇରାଲ, ଆପଣଙ୍କୁ କମ୍ଫର୍ଟେବଲ୍ ଲାଗେ, ଆପଣ ତ ଗୀତ ସବୁ ଗୀତ ଭାଇରାଲ ମାନେ ଭଲ ଲାଗେ, ଫିର୍ ବି ଆପଣଙ୍କୁ କେଉଁ ଗୀତଟି ବେଶୀ କମ୍ଫର୍ଟେବଲ୍ ଲାଗିବ, ସେ ଗୀତଟି ଗାଇକି ଦର୍ଶକମାନଙ୍କୁ ଶୁଣାଇବେ।
ଏମିତି ତ ମେହେନ୍ତର ସୁଆଙ୍ଗରେ ନିଜେ ଲେଖା ଗୀତ ବି ଭଲ ହେଇଥିଲା, ଲୋକମାନଙ୍କ ପସନ୍ଦ ହେଇଥିଲା। ସେ ପୁରୁଣା ସମୟରେ ଗୋଟେ ଗୀତ, ବାଟ ଛାଡ଼ ଯାଏ ହାଡ଼ି ପିଲା ହୋ, ପ୍ରଧାନ କୋଡ଼ର ହେଲା, ବାଟ ଛାଡ଼ ଯାଏ ହାଡ଼ି ପିଲା ହୋ, ପ୍ରଧାନ କୋଡ଼ର ହେଲା, ଆଉ ଧରି ଝାଡ଼ୁ ବାଡ଼ି ଆସିଛି ଦବୁଡ଼ି, ଆସିଛି ଦବୁଡ଼ି, ଝାଡ଼ୁ ମାରିଦେବ ଝାଡ଼ୁ ବାଲା ହୋ, ପ୍ରଧାନ କୋଡ଼ର ହେଲା।
ଯାହା ହଉ, ଧନ୍ୟବାଦ। ଗୀତ ଆପଣ ନିଜେ ଲେଖନ୍ତି ବି?
ହଁ, ନିଜେ ଲେଖେ।
ଆପଣଙ୍କ ଗାଁରେ ଆମେ ଶୁଣିଛୁ ଯେ ଆପଣଙ୍କ ଗାଁରେ ଜଣେ ଦକ୍ଷ କଳାକାର, ଦକ୍ଷ ଲେଖକ ଥିଲେ।
ହଁ।
ସେ ଆଉ ଅଛନ୍ତି ନା ନାହାନ୍ତି?
ସେ ତ ଏବେ ନାହାନ୍ତି।
ତାଙ୍କ ନାଁ ଟିକେ କହିକି ଦର୍ଶକ
ସେ ମାନେ ସେ ଯିଏ ଗୁରୁ ଆମ ଗାଁର, ମୋ ଅଜା ହେବେ, ଶ୍ରୀଯୁକ୍ତ ମହେଶ୍ୱର ନାୟକ। ସେ ଆମକୁ ଛୋଟବେଳେ ପାଠ ବି ପଢ଼େଇଛନ୍ତି। ସେ ଜଣେ ସ୍କୁଲ ଟିଚର। ସେ ଏବେ ତ ଏଇ ଦୁନିଆରେ ନାହିଁ, କିନ୍ତୁ ତାଙ୍କ ଗୀତ ଗୁଡ଼ାକ ନେଇକରି ବାପା ଯେତେବେଳେ ସେତେ ବୀଣାକାର ବାଇଧନ କରୁଥିଲେ, ସେଗୁଡ଼ାକ ଆମେ ଲୁଚି ଲୁଚି ଘରେ କ'ଣ କରେ, ମୁଁ ଲୁଚି ଲୁଚି ଟିକେ ଟିକେ ଦେଖେ ଖାତା ଗୁଡ଼ାକ, ବାପାଙ୍କର ଖାତା ଦେଖିକି ସେଇଠୁ ଟିକେ ଟିକେ ଦଣ୍ଡ ପ୍ରତି ମୋର ମନୋଭାବ ବଢ଼ିଗଲା।
ଭଲ ପାଇବାଟା ରହିଗଲା। ଯାହା ହଉ, ଧନ୍ୟବାଦ ସାର୍, ଆପଣଙ୍କୁ ସମୟ ଟିକେ ଆମକୁ ଦେଲେ ଏ ବିଷୟରେ କହିବା ପାଇଁ। ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ଆପଣଙ୍କୁ ବି ଧନ୍ୟବାଦ। ଆପଣ ଏଇଭଳି ପ୍ରତିଭା ଖୋଜି ଚାଲନ୍ତୁ ଏବଂ ଯେଉଁ ପ୍ରତିଭା ଗୁଡ଼ିକ ଆସିପାରୁନାହାନ୍ତି ଲୋକଲୋଚନକୁ ଆପଣ ଆଣୁଥିବାରୁ ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।